ଥ୍ରୀ ଇଡ଼ିୟଟ୍ କେଉଁମାନେ ଦେଖିଛେ? ତାର ହିରୋ କିଏ? ଅମୀର ଖାନ। ଆଜି ଯଦି କୌଣସି କାରଣବଶତଃ 4 ଦିନ ପାଇଁ ଅମୀର ଖାନକୁ କୌଣସି ଗୋଟେ ସରକାର ଜେଲରେ ରଖିଦିଏ, ଦେଶରେ କ'ଣ ହେବ? କିନ୍ତୁ ଯାହା ବି ହେଲେ ଆଜି ଏଇ ଘଟଣା ପାଇଁ ଯେତିକି ଲୋକ ବ୍ୟଥିତ, ତାଠାରୁ ବହୁ ଗୁଣରେ ଅଧିକା ଲୋକ ବ୍ୟଥିତ ହେବେ କି ନାହିଁ? ତାର ଅର୍ଥ କ'ଣ? ଆମ ପାଇଁ ବେଶୀ ବାସ୍ତବ ହେଲା ସିନେମା, କମ୍ ବାସ୍ତବ ହେଲା ଯାହାର ଜୀବନ ଉପରେ ଯେଉଁ ସିନେମା ତିଆରି ହେଇଛି ସେ ଲୋକଟା ଆମ ପାଇଁ କମ୍ ପ୍ରାସଙ୍ଗିକ, କିନ୍ତୁ ଫିଲ୍ମର ହିରୋଟା ଆମ ପାଇଁ ବେଶୀ ପ୍ରାସଙ୍ଗିକ। ଇଏ ବିକଳତା କାହିଁକି? ସିନେମା ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ସତ ଲୋକଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଦେଖେଇ ହେଉଥିବା କଥାକୁ ଆମେ ଦେଖୁଛେ, ଯେଉଁଟା ଦେଖିବା କଥା ତାକୁ ଆମେ ଦେଖିବାକୁ ହେଲେ ଆମକୁ ଖୋଜିବାକୁ ପଡ଼ିବ। ଭଗବାନଙ୍କର ଆଜିକାଲି ତ ରାସ୍ତା କଡ଼ରେ ହେଲାଣି, ଆଗରୁ ଗୋଟେ ପରମ୍ପରା ଆମ ଦେଶରେ ଥାଏ ଯେ ମନ୍ଦିର ଗୁଡ଼ା ସବୁ ପାହାଡ଼ ଉପରେ ହେଇଥିବ, ଜଙ୍ଗଲ ଭିତରେ ହେଇଥିବ, ଗୁମ୍ଫାରେ ହେଇଥିବ, ନଈ ମଝିରେ ହେଇଥିବ। କାହିଁକି? ସେ ପ୍ରକୃତରେ ଭକ୍ତ ସେ ଖୋଜି ଖୋଜିକି କଷ୍ଟ କରିକିରି ମନ୍ଦିରକୁ ଯାଉ। ବୈଷ୍ଣୋଦେବୀ ଚାଲି ଚାଲି, ଆଜିକାଲି ଗଧପଦ ହେଇଗଲାଣି କି ଲୋକ ବି ହେଲେଣି, ତୁମକୁ ବୋହି ବୋହିକି ନେବେ, ତୁମକୁ ବୋହି ବୋହି ତୁମ ଭଗବାନ ଯାକେ ନେବେ, ତୁମେ ତାଙ୍କୁ ପଇସା ଦେବ, ସେ ଯାହା ହଉ। ତେଣୁ ମନ୍ଦିରଟା କଷ୍ଟ ଜାଗାରେ ହେଇଥାଏ। କାହିଁକି? ପ୍ରକୃତରେ ଯିଏ ଚାହୁଁଛି ନିଜଠାରୁ ଉତ୍ତୀର୍ଣ୍ଣ ହେଇଯିବାକୁ, ସେ ଟିକେ କଷ୍ଟ କରି ଝାଳ ବୋହିକି ସେଇଠିକି ଯାଉ। ଠିକ୍ ସେମିତି ଯେଉଁ କଥା ଦେଖିବା ଯୋଗ୍ୟ, ଆମେ ଦେଖିବା ଉଚିତ, ସେଇଟା ଆମକୁ ଫେସବୁକ୍ରେ ମିଳିବନି, ଫିଲ୍ମରେ ମିଳିବନି, ମିଳିପାରେ କିନ୍ତୁ ଆମକୁ ଖୋଜିବାକୁ ପଡ଼ିବ ଯଦି ଆମେ ଆମ ସୀମା ଅତିକ୍ରମ କରିକି ଯିବାକୁ ଚାହୁଁଛେ। ନହେଲେ ନାହିଁ, ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। ଯଦି ଅତିକ୍ରମ କରିବାକୁ ଚାହୁଁଛେ ତାହେଲେ ଆମକୁ ଦେଖିବା ଯୋଗ୍ୟ କଥାକୁ ଖୋଜିବାକୁ ପଡ଼ିବ, ଖୋଜିକିରି ପାଇବାକୁ ପଡ଼ିବ। ଆଜି ବି ଓଡ଼ିଶାରେ ଅଛନ୍ତି, ଆଜି ବି ଭାରତରେ ଅଛନ୍ତି, ତାଙ୍କ ସଂସ୍ପର୍ଶରେ 5 ମିନିଟ୍ ବସିଲେ ତୁମେ ଜାଣିପାରିବ ସେ ଲୋକ କ'ଣ। ନଟବର ଷଡ଼ଙ୍ଗୀ ନାଁ କିଏ ଶୁଣିଛ? ନଟବର ଷଡ଼ଙ୍ଗୀ ଜଣେ ଲୋକ, ଯେଉଁ କଥା ଦେବାଙ୍କ जी बोले कि हमको ऐसा देश चाहिए जिसमें उपजाऊ की क्षमता मिट्टी का रहना चाहिए ନା, ସେଇ କାମକୁ ସେ 20 ବର୍ଷ 25 ବର୍ଷ ହେଲା ନିଜ ଜାଗାରେ କରି ଆସୁଛନ୍ତି। ପ୍ରକୃତରେ ବିନା ସାର ମସଲାରେ ଧାନରୁ ସାର ମସଲା ଦେଇକି ଯେତିକି ଉତ୍ପାଦନ କରାହେଉଛି ସେତିକି ଉତ୍ପାଦନ କରାଯାଇପାରେ କି, ସେ ପ୍ରମାଣ କରିକିରି ଦେଖାଉଛନ୍ତି। ଯିଏ ଚାହିଁବ ଧାନ ଚାଷ ସେ ଶିଖାଉଛନ୍ତି। ଧାନ ମଞ୍ଜି ଶହ ଶହ ପ୍ରକାରର ମଞ୍ଜି ଯେଉଁଟା ଗାଁରୁ ହଜିଯାଉଛି ତାକୁ ସେ ସଞ୍ଚୟ କରିକି ରଖିଛନ୍ତି। ଆମେ ତାଙ୍କୁ ଜାଣିନେ, ଆମେ କିନ୍ତୁ ବାବୁସାନକୁ ଜାଣିଛେ, ଉତ୍ତମ ମହାନ୍ତିକୁ ଜାଣିଛେ କି ନାହିଁ, ନବୀନ ପଟ୍ଟନାୟକକୁ ଜାଣିଛେ କି ନାହିଁ, ମୋହନ ମାଝୀକୁ ଜାଣିଛେ କି ନାହିଁ? ତାକୁ କାହିଁ ଜାଣିନେ? କାରଣ ଆମକୁ ଜଣା ହେଇନି, ଆମେ ଖୋଜିନେ ନାଇଁ କି? ଆଉ ଆମେ ଯେଉଁ ନବୀନ ପଟ୍ଟନାୟକକୁ ଜାଣିଛେ, ବିଜୁ ପଟ୍ଟନାୟକକୁ ଜାଣିଛେ, ମୋହନ ମାଝୀକୁ ଜାଣିଛେ, କାହିଁକି ଜାଣିଛେ? ତାଙ୍କ ଫଟୋ ଚାରିଆଡ଼େ ଲାଗିଛି ନାଇଁ କି? ସେ ଫଟୋ କିଏ ଲଗେଇଛି? ଆମେ ଲଗେଇଛୁ? ଆମେ ଲଗେଇଛୁ? ନିଜେ ଲଗେଇଛନ୍ତି। ମୋହନ ମାଝୀ ନିଜେ ଲଗେଇଛନ୍ତି ନିଜର ଫଟୋ ଚାରିଆଡ଼େ, ନିଜ ପଇସାରେ ଲଗେଇଛନ୍ତି। ଆମରି ପଇସାରେ ତାଙ୍କ ଫଟୋ ଆମ ଗାଁରେ ଲଗା ହେଇଛି, ଆମେ ତାଙ୍କୁ ଜାଣିନୁ। ନଟବର ଷଡ଼ଙ୍ଗୀ ଫଟୋ ତ ସେ ଲଗେଇ ନାହାନ୍ତି ଚାରିଆଡ଼େ, ଆମେ ଜାଣିନେ। ତେଣୁ ଆମକୁ ବର୍ତ୍ତମାନ ଭାବିବାକୁ ପଡ଼ିବ ଆମେ କାହାକୁ ଜାଣିବା ଦରକାର, କାହାର ଫଲୋଅର ହେବା ଦରକାର ଫେସବୁକ୍ରେ, କାହାର ଫଟୋ ରଖିବା ଦରକାର, ଆମକୁ ଜାଣିବାକୁ ପଡ଼ିବ। ଯଦି ଆମେ ଫରୱାର୍ଡ଼ କରୁଥିବା ନା, ଯଦି ନିଜକୁ ଅତିକ୍ରମ କରିବାକୁ ଚାହୁଁଛୁ ତାହେଲେ ଗୁରୁତ୍ୱପୂର୍ଣ୍ଣ ଯାହାର ଆର ସୋର୍ସଟା କ'ଣ ମୋତେ ଟିକେ ଆଜ୍ଞା କହିବେ କି? ବହୁତ ଲୋକ ଚୁପ୍ ହେଇଯିବେ ତାପରେ। ବହୁତ ଲୋକ ଚୁପ୍ ହେଲା ପରେ ତମେ ଯେତେବେଳେ ପ୍ରଶ୍ନ ପଚାରିବ, ଲୋକ ତମକୁ ଶୁଣିବେ, ଆଚ୍ଛା ତୁ ଏତେ ପ୍ରଶ୍ନ ପଚାରୁଛୁ, ଶୋଧିବେ। କାରଣ ଦେଶପ୍ରେମ ସବୁବେଳେ ଫୁଲମାଳକୁ ଯାଏ ନା, ଜେଲକୁ ଯିବ। କାରଣ ପ୍ରକୃତ ଦେଶପ୍ରେମୀ ଜେଲରେ ଥିଲେ ନାଇଁ, ପରାଧୀନତା ଯେତେବେଳେ ଥିଲା।